ଝଲସିଲାଣି ସ୍କୁଲ ପରିସର, ନୂଆ ରୂପ ନେଲାଣି ପୁରୁଣା ବିଦ୍ୟାଳୟ। ହାଇସ୍କୁଲ ରୂପାନ୍ତର ପ୍ରକ୍ରିୟାରେ ହାଇଟେକ୍ ହୋଇଛି ଖୋର୍ଦ୍ଧା ଜିଲ୍ଲା ବନମାଳିପୁର ହାଇସ୍କୁଲ। ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ସାଙ୍ଗକୁ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବୋର୍ଡ, ଇ-ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର ବ୍ୟବସ୍ଥା ହୋଇଛି। ପିଲାଙ୍କୁ ନୀତିଶିକ୍ଷା ଦେବା ଲାଗି ସ୍କୁଲ ପ୍ରାଚୀରରେ ମହାପୁରୁଷଙ୍କ ଚିତ୍ର ସହିତ ନୀତିବାଣୀ ମଧ୍ୟ ଅଙ୍କାଯାଇଛି।
ଆମ ସ୍କୁଲ ସ୍ମାର୍ଟ ସ୍କୁଲ ହେବାକୁ ଯାଉଛି। ଆମେ ବି କିଛି ଉନ୍ନତି ପାଇବା ସେଠିରୁ। LED black ବୋର୍ଡ଼ରେ ପଢ଼ିବା, ଭଲ ଚେୟାର ଟେବୁଲରେ ବସିବା, ଲାଇନ୍ର ସୁବିଧା ପାଇପାରିବା, ଆମେ ପୁଣି ଇ-ଲାଇବ୍ରେରୀରେ ବସିପାରିବା।
ଆମ ସ୍କୁଲ ସ୍ମାର୍ଟ ସ୍କୁଲ ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମର ଏଇଟା ଆମେ ବି ଦେଖେଇ ଯାଉଛି, ପ୍ରାଇଭେଟ୍ ସ୍କୁଲ ଠାରୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲଟା ଅତ୍ୟଧିକ ଉନ୍ନତି ହେବାକୁ ଚାହୁଁଛି। ସେ ଆମର ଯେକୌଣସି ଅସୁବିଧା ଥିଲେ ଏଇଟା ଆମର ସବୁ ସୁବିଧାରେ ପୂର୍ଣ୍ଣ ହେବ।
5T ଅଧୀନରେ ବଦଳିଛି ବନମାଳିପୁର ବିଦ୍ୟାଳୟର ରୂପରେଖ। ବାଲିପାଟଣା ବ୍ଲକରେ ଦୁଇଟି ବିଦ୍ୟାଳୟ ରୂପାନ୍ତର ହେଉଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ କାମ ପହଞ୍ଚିଛି। ଖୁବ୍ଶୀଘ୍ର ଏହି ବିଦ୍ୟାଳୟର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଉତ୍ସାହିତ ଅଛନ୍ତି।
ସ୍ମାର୍ଟ ଲାଇବ୍ରେରୀଟା ଯେଉଁ ହେଉଛି ଆମର, ସେଠାରେ ପିଲାଙ୍କୁ ପଢ଼ିବା ପାଇଁ ଅତି ଆକୃଷ୍ଟ କରିବ। ବିଭିନ୍ନ ଆମର ମଡ଼େଲ ସବୁ ରହିବ ସାଇନ୍ସ ଲାବୋରେଟୋରୀ ଭିତରେ, ତାକୁ ପିଲାମାନେ ଦେଖିବେ, ପ୍ରାକ୍ଟିକାଲ ନଲେଜଟା ଟିକେ ବେଶୀ ଆପ୍ଲାଏ ହେବ ତା ଦେହରେ। ନୂଆ ଇତିହାସ କହିବାକୁ ଗଲେ ଆମେ ବି ସରକାରୀ ଏଥିରେ ପାଠ ପଢ଼ିଥିଲୁ, କିନ୍ତୁ ଏବେକାର ପିଲାମାନଙ୍କୁ ଯେଉଁ ସୁବିଧା ସୁଯୋଗ ସରକାର ପ୍ରଦାନ କରିଛନ୍ତି, ସେଟା ନିହାତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଆମର 5Tରେ ଦୁଇଟି ହାଇସ୍କୁଲ ଆସିଛି। ସେ ଦୁଇଟି ହାଇସ୍କୁଲ ଗୋଟେ ହେଉଛି ଆପଣଙ୍କ ଭାକର ସାହିର କୁଶଭଦ୍ରା ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଶଭଦ୍ରା, ଆଉ ଗୋଟେ ବନମାଳିପୁର ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବନମାଳିପୁର ହାଇସ୍କୁଲ ଆସିଛି ଆପଣଙ୍କର ବନମାଳିପୁର ବାହାପୁର ପଞ୍ଚାୟତର। ଆମେ ଦୁଇଟା କାମ ନେଇଛୁ। ଆମେ ରାତିଦିନ ବି କାମ କରି ଚାଲିଛୁ। ଆପଣ 5T ଯାହା ଯାହା ଚାହିଁଛନ୍ତି, ଯେଉଁ ହିସାବରେ କାମ କରିବା ଲାଗି, ସ୍କୁଲ ତ୍ୱରାନ୍ୱିତ କରିବା ଲାଗି ଆମେ ପତ ଚେଷ୍ଟା କରୁଛୁ, ସତ ଚେଷ୍ଟା କରୁଛୁ କାମ ସାରିବା ଲାଗି।
ସ୍ମାର୍ଟ ହେବେ ସରକାରୀ ବିଦ୍ୟାଳୟ ପିଲା, ବେସରକାରୀ ସ୍କୁଲ ଭଳି ମିଳିବ ସବୁ ସୁବିଧା। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।